ଗାଇସିଲେଟ ବ୍ଲକଠାରେ ସୁଭଦ୍ରା ଯୋଜନାକୁ ନେଇ ଅଭିଯୋଗ ସାମ୍ନାକୁ ଆସିଛି। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରେ ମୁଣ୍ଡ ଟେକିବାରେ ଲାଗିଛି ସୁଭଦ୍ରା ବିବାଦ। ଗାଇସିଲେଟ ବ୍ଲକର 1648 ଜଣ ମହିଳା ବର୍ତ୍ତମାନ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରୁ ବଞ୍ଚିତ ରହିଛନ୍ତି। ଏହାକୁ ନେଇ ବିଭିନ୍ନ ପଞ୍ଚାୟତର ମହିଳା ଏକତ୍ରିତ ହୋଇ ଗାଇସିଲେଟ ବ୍ଲକ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗାଇସିଲେଟ କଲେଜ ଛକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ମହିଳାମାନେ ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ ଏବଂ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହା ସହିତ ବ୍ଲକ ବିଡିଓଙ୍କୁ ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଛନ୍ତି, ସେମାନଙ୍କୁ ଯୋଜନାରେ ସାମିଲ କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ କେବେ ଦାବି ପୂରଣ ହେବ ଏବଂ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ, ତାହା ସ୍ପଷ୍ଟ ହୋଇନାହିଁ।
ଗାଇସିଲେଟ ବ୍ଲକର ଜାମୁଟପାଲି ଗାଁରୁ ଆସିଛେ ମୁଇଁ, ସସ୍ମିତା ତ୍ରିପାଠୀ। ନାଇଁ, ସବେ ବିଫଳ ହେଇଛୁ। ଏଇଟା ଆମର ଜାମୁଟପାଲିରୁ ଏକା 100ଟା କଟିଛୁ ଆଉ
ସମ୍ବନ୍ଧରେ ଆପଣ କଣ କହିବାକୁ ଚାହାନ୍ତି?
ଆମେ ବିନା ଜମି ବାଡ଼ିରେ ଆମକୁ ରିଜେକ୍ଟ କରିଦେଇଛନ୍। ଆମର କାହାରି ଜମି ବାଡ଼ି, ଆମର ଜାମୁଟପାଲିରେ ଏକା 100ଟା ଜମି ବାଡ଼ି କାହାରି ନେଇନ, କଟି ଯାଇଛୁ। ହେଲେ କିଏ ଗୋଟେ ମନମାନି କାଟି ଦେଇଛି ଏଇଟା।
ଏଥିପାଇଁ ଦାୟୀ କିଏ ମ୍ୟାଡ଼ାମ?
ଏଇଟା ସରକାର ଦାୟୀ। ସରକାର ଇନକ୍ୱାରି କରୁନ୍, ଆମର ଜାମୁଟପାଲି ଗାଁକେ ଆସୁନ୍ ଆରୁ ସବୁ ସର୍ଭେ କରା ହଉ। କାହାରି ଜମି ବାଡ଼ି ତ ନେଇନ, ହେଲେ ଆମର ଦାବି ପୂରଣ କରୁ। ତିନି କିସ୍ତି 15,000 ସବୁ ଦେଇ ଦଉନା। ଯଦି ନି ଦେଲେ ଆମେ ବିଡିଓ ଅଫିସ, ସିଡିପିଓ ଅଫିସ ସବୁ ତାଲା ଦେବୁ।
ମୋର୍ ନାଁ ଅଞ୍ଜଳି ପ୍ରଧାନ, ଡାଙ୍ଗବାହାଲ ପଞ୍ଚାୟତର ଆମେ, ବ୍ଲକ ଗାଇସିଲେଟ। ଆମେ ସୁଭଦ୍ରା ଯୋଜନା କିଛି ଆମେ ନି ପାଇବାର୍ ଲାଗି ଏଇଟା ଆମେ ଆନ୍ଦୋଳନ କରି ଆସିଛୁ। ଯେନ୍ ମାନେ କି ଆମର ଜମିବାଡ଼ି ନାଇନ ବି ଆମେ ନି ପାଇବାର୍, ଆଉ ସରକାର ବୋଲଛନ୍ ଜମିବାଡ଼ି ଅଛେ ଆଉ ପାଏନ୍ ଖାଉଛେ। ଯଦି ବି ଆମର 1 ହେକ୍ଟେର ନୁ ଯଦି ବି ଆମର ଜମି ପାଏନ୍ ଖାଉଥିବା କି 5 ଡିସମିଲ ବି ପାଏନ୍ ଖାଉଥିବା, ଆମେ ସୁଭଦ୍ରା ଯୋଜନାର ଆନ୍ଦୋଳନ ନି କରୁ। ସରକାର ତଦନ୍ତ କରି ଯାଉନ୍। ଆଉ ଯେନ୍ ମାନେ ଚାକିରି ବି ପାଉଛନ୍ କି ଭତ୍ତା ବି ପାଉଛନ୍, ସେମାନେ ମାନେ ସୁଭଦ୍ରା ଯୋଜନା ପାଉଛନ୍, କିନ୍ତୁ ଆମର ଗରିବ ଲୋକ ସରକାର ଏଇଟା କାଣା ଭାବି କରି ନି ଦେବା? ଆମେ ହେଥିର ଲାଗି ଆମେ ଏଇଟା ଆପତ୍ତି କରି ଆସିଛୁ।
ନା ଶିବପ୍ରିୟା ଦାସ, ମୁଇଁ ଜାମୁଟବାହାଲର। ଆଉ ଆମର ଗାଁରେ ବହୁତ ମା ମାନେ ରହିଛନ୍, ସୁଭଦ୍ରା ନି ପାଇବାର୍। ଆମେ ସେଥିର୍ଲାଗି ବ୍ଲକ କେ ଆସିକରି ବିଡିଓ ଆଜ୍ଞାକୁ କହିଲୁ, ଆଉ ସେ ସବୁ ତଦାରଖ କରମୁ ବୋଲିକରି କହିଲେ ଆଉ ପଠେଇ ଦେଇଛୁ, ଆପଣ ମାନେ ପାଇବେ ବୋଲଛନ୍। ଯଦି ଆମେ ନି ପାଇଲେ 10-15 ଦିନ ପରେ ଆମେ ବ୍ଲକରେ ତାଲା ଦେମୁ।